ବୋହୂ ସାଜିଲା ରାକ୍ଷସୀ। ଗୁଣି ସନ୍ଦେହରେ ଶାଶୁକୁ ଅତି ନିର୍ଦ୍ଦୟ ଭାବେ ଘର ଭିତରେ ପନିକିରେ ହାଣିଲା ବୋହୂ। ଆଉ ଏସବୁର ଦେଖଣାହାରୀ ସାଜିଥିଲା ପୁଅ। ଉଦଳା ଥାନା ଏନ୍ଏସି 6 ନମ୍ବର ୱାର୍ଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ଶାଶୁ ସାବିତ୍ରୀ ଦତ୍ତ ସନ୍ଧ୍ୟା ସମୟରେ ଘରେ ବାହାରେ ବସିଥିବା ବେଳେ ଅଚାନକ ବୋହୂ ମାମି ଦତ୍ତ ଘର ଭିତରୁ ବାହାରି ଆସି ସାବିତ୍ରୀଙ୍କୁ ଘର ଭିତରକୁ ଘୋଷାରି ନେଇ ବେତ ବାଡ଼ିରେ ନିର୍ଘାତ ମାଡ଼ ମାରିବା ପରେ ପନିକିରେ ଅନ୍ଧାରୁଆ ହାଣି ଚାଲିଥିଲେ। ଶାଶୁଙ୍କ ମୁଣ୍ଡ ଦେହକୁ ପନିକିରେ ହାଣି ଜୀବନରୁ ମାରିଦେବାକୁ ବୋହୂ ମାମି ଉଦ୍ୟମ କରୁଥିବା ବେଳେ ସେଠାରେ ଛିଡ଼ା ହୋଇ ଏସବୁ ଦେଖୁଥିଲା ଜନ୍ମକଲା ପୁଅ କୁଲୁ ଦତ୍ତ। ହେଲେ ସେ ଏହାକୁ ବାରଣ କରିନଥିଲା। ତେବେ ଆକ୍ରମଣରେ ଗୁରୁତର ହୋଇ ଶାଶୁ ଚିତ୍କାର କରିବାରୁ ପଡ଼ିଶା ଘର ଲୋକେ ଆସି ତାଙ୍କୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଶାଶୁକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ହାଣିଥିବା ବୋହୂକୁ ନିଜ ହେଫାଜତକୁ ନେଇଛି। ସେପଟେ ଗୁଣି ଗାରେଡ଼ି ସନ୍ଦେହରେ ବୋହୂ ହାଣିଥିବା କଥା କହିଛନ୍ତି ଶାଶୁ। ଅନ୍ୟପଟେ ଦେହରେ ଠାକୁରାଣୀ ଆସିଥିବାରୁ ସେ ଏପରି କରିଥିବା କଥା କହିଛନ୍ତି ବୋହୂ ମାମି।
ମୁଁ ଦାଣ୍ଡ ବଇଥିନି, ସଞ୍ଜ ଦଉଥିଲା ବୋଉ। ମୁଁ ଚେୟାର ପକେଇ ବଇଥିଲି, ସଞ୍ଜବେଳେ ଗଡ଼ି ଯାଉ, ଭାତ ଦିଟା ଖାଇବି। ଦେଖିଲେ ମୋତେ ଘୋଷାରିକି ନେଇଗଲା ଘରକୁ। ତାର ଦାସୀ ଆସୁ କି ଆସୁ, ଭଗବାନଙ୍କୁ ଜଣା। ମାଇଲା ବେତ ବାଟ ଗୋଡ଼େଇ ପଡ଼ି ଯେତେ କୋଟେରୀ କୁଡ଼େଇ ଇଏଟା ପଡ଼ିକିନା କାଢ଼ିଲା। ମୁଁ ଡାକିନି, ବାଲୋ ଧାଇଆ ଲୋ କୁଲୁ, ମୋତେ ମାରିଦେଲା। କହିଲା, ତୋ ପରିସ୍ଥିତି ତୁ ଭୋଗ, ତୋ ବାବାର ବୋଉକୁ କହୁଛି ମୋତେ। ସେ ତାର ହାଣି ଚାଲୁଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।